ଅନେଇ ଅନେଇ ମୋ ଛାତିକି ମୁଁ ପଥର କରିଦେଇଛି। ଦେଖ ସାଇନା, ମୁଁ ତୋ ପାଇଁ ଫୁଲ ଆଣିଛି, ଯା ନିଜ ହାତରେ କାଳିଆ ଠାକୁରଙ୍କୁ
ଫୁଲ କିଛି ଦରକାର ନାହିଁ, ତୁ ଫେରି ନେଇଯା।
ତୁ ଏମିତି କଣ କହୁଛୁ ସାଇନା?
କଳା ପୂଜା କରିବା ପାଇଁ ଘରେ ଆଉ ନାହିଁ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୋ ଭାଇ ସବୀର ମୋ ଭାଇ ସାନ୍ତକୁ ନେଇ ନଦୀରେ ଭସେଇ ଦେଇଛି।
ସାଇନା,
ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ, ଏ ଧର୍ମ ଯୁଦ୍ଧରେ ମୁଁ ପଡ଼ି ପଡ଼ି ଯାଉଛି, ପଡ଼ି ପଡ଼ି ଯାଉଛି ମୁଁ।
ସାଇନା,
ନାଇଁ, ଏ ଦୁନିଆରେ କେହି ନ ଜାଣିଲେ ବି, କେହି ନ ଜାଣିଲେ ବି ତୁ ଜାଣିଛୁ ମୁଁ ତୋ ଝିଅ। ହଁ, 10 ମାସ ଗର୍ଭ ଯନ୍ତ୍ରଣା ସହି ତୁ ମତେ ଜନ୍ମ ଦେଇଛୁ। ମା, ତୁ ମତେ ତୋ ସାଥିରେ ନେଇ ଚାଲ ନା, ମତେ ହିନ୍ଦୁ ସଜେଇ ଦେ ମା, ତୁ ମତେ ହିନ୍ଦୁ ସଜେଇ ଦେ।
ଲୋ ଝିଅ, ନାଇଁ, ତୋତେ ଥରେ ମୁସଲମାନ ହାତରେ ଟେକି ଦେଇ ସାରିବା ପରେ ଆଉ ତୋତେ ହିନ୍ଦୁ ସଜେଇ ମୋ ଘରକୁ ନେଇପାରିବି।
କଣ ପାଇଁ ନେଇପାରିବୁନି?
ତୁ 5 ବର୍ଷର ହେଇଥିଲୁ, ତୋତେ ଏମିତି ଗୋଟେ ରୋଗ ହେଲା ଯେ ଡାକ୍ତରମାନେ ସବୁ ହାତ ଟେକିଦେଲେ। ସମସ୍ତେ କହିଲେ ତୁ ବଞ୍ଚିବା ଅସମ୍ଭବ। ମେଡିକାଲରୁ ଫେରି ଆଣି ତତେ ମୁଁ ପୀର ବାବାଙ୍କ ପାଖରେ ସମର୍ପି ଦେଲି। ସିଏ ବି ତତେ ଝିଅ ବୋଲି ଆନନ୍ଦରେ କୋଳେଇ ନେଲେ। ଆଉ ମୁଁ ସେଦିନ ତାଙ୍କୁ କଥା ଦେଇଥିଲି, ଯଦି ମୋ ଝିଅ ବଞ୍ଚିଯାଏ ତାହେଲେ ଜୀବନରେ କେବେ କହିବିନି ସେ ମୋ ଝିଅ ବୋଲି। ଏବେ କହ ସାଇନା, ତୋତେ ମୋ ଘରକୁ ମୁଁ କେମିତି ନେଇଯିବି? ନା ନା।
ମତେ ସିନ୍ଦୁର ପିନ୍ଧିବା, ହାତରେ ଶଙ୍ଖା ପିନ୍ଧିବାକୁ ନେଇ ମୁସଲମାନ ସମ୍ପ୍ରଦାୟ ମତେ ଗ୍ରହଣ କରିପାରୁନି କି ହିନ୍ଦୁ ସମାଜ ମତେ ନିଜର କରିପାରୁନି। ତୁ କହ, ମୁଁ ଏବେ କଣ କରିବି? ତୁ କହ, ମୁଁ କିଛି ଶୁଣିନି, ତୋ ସାଙ୍ଗରେ ଯିବି ମାନେ ଯିବି, ଏବେ ଏବେ ଯିବି।
ଶୁଣ, ତୁ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ନେଇକି ତୁ ଯାଉଛୁ।
ତୁ ମୋ ବଡ ଝିଅ ବୋଲି ଏକଥା ତୋ ସାନ ଭାଇ ଭଉଣୀ କେହି ଜାଣିନାହାନ୍ତି। ତୁ ଏବେ ମୋ ସହିତ ଘରକୁ ଗଲେ ଏ ହିନ୍ଦୁ ସମାଜ ମତେ ବିରୋଧ କରିବ, ସମସ୍ତେ ମତେ ବାସନ୍ଦ କରିବେ। ସାଇନା, ତୁ କଣ ତୋ ସାନ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁନୁ?
ବା ମା ବା, ଏମିତି ଏତେ ବଡ଼ ସ୍ୱାର୍ଥପର ତୁ ହେଇପାରୁଛୁ? କେମିତି ନିଜ ରକ୍ତକୁ ଭୁଲି ଯାଇ ସେ ଘରେ ତୁ ଖୁସିରେ ରହିପାରୁଛୁ?
ସେଇଥିପାଇଁ ତ ତୋତେ ଟିକେ ଲୁଚି ଲୁଚି ଟିକେ ଦେଖିବାକୁ ଆସେ। ତତେ ସିନା ମୁଁ ନିଜର କରିପାରୁନି, ହେଲେ ଆଖି ପୁରେଇ ଟିକେ ଦେଖିପାରୁଛି ତ। ଦେଖ, ତୁ ଯାହା କହିବୁ ମୁଁ ସବୁ ମାନିବି, ହେଲେ ଘରକୁ ନେଇପାରିବିନି।
ମା, ତୁ ଖାଲି ଥରେ ମତେ ଘରକୁ ନେଇକି ଚାଲ, ହେଲା? ମୁଁ ସମସ୍ତଙ୍କୁ ଚିଲେଇ ଚିଲେଇ କହିବି, ଆରେ ମୁଁ ମୁସଲମାନ ନୁହଁ, ମୁଁ ହିନ୍ଦୁ, ହିନ୍ଦୁ, ମୁଁ ହିନ୍ଦୁ। ତୁ ନେଇକି ଚାଲ ନା ମା, ମତେ ଥରେ ନେଇକି ଚାଲ।
ମୁସଲମାନ ହେଇସାରିଛୁ ସାଇନା, ହିନ୍ଦୁ ମନ୍ଦିର ତୋ ପାଇଁ ମନା।
ମୁସଲମାନ ସଜାଇଛୁ ତୁ, ଧର୍ମଦ୍ରୋହୀ ବି ସଜାଉଛୁ ତୁ, ତଥାପି ମନ ଦୁଃଖ କରିବେନି କିଏ ସମାଜରେ ତତେ ବାସନ୍ଦ ବି କରିବେନି।
ସାଇନା,
ନିଜ ମନକୁ ବୁଝେଇଦେବି, ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି। ଆରେ ଯୋଉମାନେ ତ ପାଳି ପୋଷି ମତେ ଛୋଟରୁ ବଡ କରିଥିଲେ, ପାଠ ସାଠ ପଢେଇ ମଣିଷ କରିଥିଲେ, ସେମାନେ ଆରପାରିକି ଚାଲିଗଲେ। ତୁ କଣ ଏଇଠି ରହିବୁ? ଯା, ତୁ ଚାଲିଯା ଏଠୁ, ଚାଲିଯା।
ଶୁଣିଯା ସାଇନା, ଏ ଦୁନିଆ ସିନା ଜାଣିନି ତୁ ମୋ ବଡ ଝିଅ ବୋଲି, ମୁଁ ତ ଜାଣିଛି ତୁ ମୋରି ରକ୍ତ। ତତେ ଏଇଠି ଏକା କରି ଚାଲିଯିବି କେମିତି? ନାଇଁ, ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ମୁଁ ଆଜି ମୋ ଝିଅକୁ କୋଳେଇ ନେବି। ଆ ସାଇନା, ମୋ କୋଳକୁ ଆ।
ମା, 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 ଜୟ ଜଗନ୍ନାଥ। ମୁଁ ଶୁଣିଛି ମୁକ୍ତିମଣ୍ଡପକୁ ଛୁଇଁଦେଲେ ନା ସବୁ ପାପ କ୍ଷୟ ହେଇଯାଏ। ମତେ ତୁ ନର୍କରୁ ଉଦ୍ଧାର କରି, ହେ ମା, ମୋର ସବୁ ପାପ ତୁ ନଷ୍ଟ କରିଦେଇଛୁ। ମୋ ମା, ମୋ ପାଇଁ ମୋ ମୁକ୍ତି ମଣ୍ଡପ।
ମୁକ୍ତି।